ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପଢ଼ୁଥିବା ବିଭିନ୍ନ ବ୍ୟାକରଣ ବିଷୟରୁ ଆମର ପ୍ରତିଶବ୍ଦ, ବିପରୀତ ଶବ୍ଦ ଆଉ କ୍ରିୟା, କ୍ରିୟା ଭିତରେ ଆମର ରହିଲା ସଂଯୁକ୍ତ କ୍ରିୟା, ନାମଧାତୁ କ୍ରିୟା, ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ପ୍ରତିଶବ୍ଦ। ତ ପ୍ରଥମେ ଅଛି 1 ନମ୍ବର କ'ଣ ନା ଅମୃତ। ଅମୃତର କ'ଣ ହେବ ପ୍ରତିଶବ୍ଦ? ହଁ, ଠିକ କହିଛ। ଗୋଟେ ହେବ ସୁଧା, ଆଉ ଗୋଟେ ହେବ ପୀୟୁଷ, ନାଇଁ, ପି ୟୁ ସ, ଆଉ ଗୋଟେ ହେବ ଅମୀୟ, ଅ ମି ୟ। ତାପରେ ପିଲାମାନେ, ଆଖିର କ'ଣ ହେବ କୁହ? ହଁ, ଠିକ, ନେତ୍ର ହବ, ଲୋଚନ ହବ, ଲୋଚ ନ ଏବଂ ଚକ୍ଷୁ ମଧ୍ୟ ହବ। ତାପରେ ଅସୁର କ'ଣ ହବ? ହଁ, ଦାନବ ହବ, ଦାନବ, ରାକ୍ଷସ। ହେଲା, ଦାନବ ଆଉ ରାକ୍ଷସ। ଆଚ୍ଛା, ତାପରେ କୋଇଲ କ'ଣ ହବ? ହଁ, ପିକ। ତାପରେ କୋକିଳ, ଓ କି ଳ, ବନପ୍ରିୟ। ହଁ, ବନପ୍ରିୟ ହେଇପାରିବ। ତାପରେ ଗଣେଶ। ଗଣେଶ କ'ଣ ହବ? ଏଇଟା ଜାଣିଛ, ଠିକ ଅଛି। ଲମ୍ବୋଦର, ନାଇଁ, ଗଜାନନ। ତାପରେ ବିନାୟକ, ବିଘ୍ନେଶ୍ୱର, ଠିକ ଅଛି। ତାପରେ ତରଙ୍ଗ। ତରଙ୍ଗର ହବ ପିଲାମାନେ କ'ଣ? ଢେଉ, ଉର୍ମି, ହେଲା, ଆଉ ବିଚି, ଲହଡ଼ି ହବ। ପକ୍ଷୀର କ'ଣ ହବ? ହଁ, ଦ୍ୱିଜ, ଅଣ୍ଡଜ, ତାପରେ ବିହଗ, ବିହଙ୍ଗମ, ବିହଗ, ବିହଙ୍ଗମ। ତାପରେ ପଦ୍ମ। ପଦ୍ମର କ'ଣ ହବ? କମଳ, ପଙ୍କଜ, ତାପରେ ସରସିଜ, ସ ର ସି ଜ, ତାପରେ ଅରବିନ୍ଦ। ତାପରେ ପୋଖରୀ କ'ଣ ହବ? ପୁଷ୍କରିଣୀ, ପୁଷ୍କରିଣୀ, କାସାର, ପୋଖରୀ ଦେଇଛି ଆଉ। ତାପରେ ମୟୂର। ମୟୂର କ'ଣ ହବ? କେକି, କଳାପି। ରାଜାର? ହଁ, ନରେଶ, ନରଇଶ, ନରେଶ। ତାପରେ ରାଜନ, ତାପରେ ନରପତି। ଆଚ୍ଛା, ରାତିର କ'ଣ ହବ? ନିଶା, ସର୍ବରୀ, ବିଭାବରୀ, ବିଭାବରୀ, ହେଲା, ନିଶିଥିନୀ। ଆଚ୍ଛା, ଶତ୍ରୁର କ'ଣ ହବ? ଅରାତି, ରିପୁ। ତାପରେ ସୁନାର କ'ଣ ହବ? ହଁ, ଠିକ କହିଛ, ପୁରଟ, ପୁର ଟ, ସୁବର୍ଣ୍ଣ, ସ୍ୱର୍ଣ୍ଣ। ସନ୍ଧ୍ୟାରେ କ'ଣ ହବ? ନିଶାମୁଖ। ତାପରେ ସାୟଙ୍କାଳ, ପ୍ରଦୋଷ, ସକାଳ ହବ ପ୍ରତ୍ୟୁଷ, ହେଲା, ପ୍ରଭାତ, ଦିନର ଦିବସ, ନାଇଁ ଦିବସ, ତାପରେ ଦିବା, ତାପରେ ମେଘର ଘନ, ଅମ୍ବୁଦ, ନୀରଦ। ପିଲାମାନେ ଦେଖନ୍ତୁ, ଆମର ତିନିଟା ଜିନିଷ ଆମେ ଦେଖିବା। ଜଳ, ଜଳକୁ ଯିଏ ଦିଏ ସେ ହେଲା ଜଳଦ, ଏବଂ ଜଳକୁ ଯିଏ ଧାରଣ କରେ ସେ ହେଲା ଜଳଧି। ଜଳ, ଜଳଦ, ଜଳଧି। ଅମ୍ବୁ, ଅମ୍ବୁଦ, ଅମ୍ବୁଧି। ପୟ, ପୟୋଦ, ପୟୋଧି। ଏସବୁ କ'ଣ? ପ୍ରଥମେ ହେଲା ଜଳ, ଜଳକୁ ଯିଏ ଦେଲା ସିଏ ହେଲା ମେଘ, ଯିଏ ତାକୁ ଧାରଣ କଲା ସିଏ ହେଲା ସମୁଦ୍ର। ତେଣୁ ଜଳ, ଜଳଦ, ଜଳଧି। ଏଭଳି ଭାବରେ ତୁମେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ପରୀକ୍ଷାରେ ଯେତେବେଳେ ସେ ପ୍ରଶ୍ନ ଆସିବ ତୁମେ ନିଶ୍ଚିତ ଭାବରେ ତାର ସଠିକ ଉତ୍ତର ଦେଇପାରିବ। ଏବେ ପିଲାମାନେ ଆମେ ଦେଖିବା କ'ଣ ନା ମିଶ୍ର କ୍ରିୟା, ବା ଆମେ ତାକୁ କହିପାରିବା କ'ଣ ନା ସଂଯୁକ୍ତ କ୍ରିୟା। ସଂଯୁକ୍ତ କ୍ରିୟା ମାନେ କ'ଣ ବା ମିଶ୍ର କ୍ରିୟା ମାନେ କ'ଣ? ଦୁଇଟା କ୍ରିୟା ମିଶିକି ଥିବ ବା ଯୋଡ଼ି ହେଇକି ଥିବ। ତ ଏଠି ପ୍ରଥମ ଅଛି, ଏଇଟା ହେଉଛି ଅମିଶ୍ର କ୍ରିୟା। ଅମିଶ୍ର ମାନେ ଯୋଡ଼ି ହେଇକି ନାହିଁ, ଏଇଟା ମିଶ୍ର କ୍ରିୟା ଯୋଡ଼ି ହେଇକି ଅଛି। ଦେଖିବା ଗୋଟେ ଉଦାହରଣ ଦେଖିବା। ମନେକର ଶୁଖିଲା, ଶୁଖିଲାଟା ଗୋଟେ ଅମିଶ୍ର କ୍ରିୟା, କାହିଁକି ନା ଏଠି ଗୋଟିଏ କ୍ରିୟାପଦ ହିଁ ଅଛି। କିନ୍ତୁ ଏଠି ଦେଖ, ଶୁଷ୍କ ଗୋଟେ କ୍ରିୟାପଦ ଏବଂ ହେଲା ଗୋଟେ କ୍ରିୟାପଦ, ଦୁଇଟାକୁ ମିଶିଲା ପରେ ତା ଗୋଟିଏ କ୍ରିୟାପଦରେ ପରିଣତ ହେଇଛି। ତେଣୁ ତାକୁ କହିବା ଆମେ ମିଶ୍ର କ୍ରିୟା। ତେଣୁ ଶୁଖିଲାର ହବ ଶୁଷ୍କ ହେଲା। ଯଦି ଶୁଖି ବା ରହିବ ଶୁଷ୍କ ହେବା। ତ ସେଇଭଳି ଜିଇଛି କ'ଣ ହବ ନା ଜୀବିତ ଅଛି। ଏଠି ଜୀବିତ ଗୋଟେ ଅଛି ଗୋଟେ ମିଶିକି ହେଇଗଲା ଜୀବିତ ଅଛି। ସେ ଜାଗିବ, ଜାଗ୍ରତ ହେବ। ମରିବା, ମୃତ ହେବା। ମରିଛି, ମୃତ ହୋଇଛି। ପାଚିବ, ପକ୍ୱ ହେବ। ପାଚିବା, ପକ୍ୱ ହେବା। ଜନ୍ମିବା, ଜାତ ହେବା। ଦେଖ, ଜାତ ଗୋଟେ, ହେବା ଗୋଟେ। ଯଦି ଜନ୍ମିଛି, ଜାତ ହୋଇଛି, ଯୋଉ ଅନୁସାରେ ଥିବ ଅମିଶ୍ର କ୍ରିୟା, ଆମେ ସେଇ ଅନୁସାରେ ମିଶ୍ର କ୍ରିୟାଟାକୁ ଗଢ଼ିବା। ପଡ଼ିବା ହେଲେ କ'ଣ ହବ ନା ପତିତ ହେବା। ପତିତ ଗୋଟେ, ହେବା ଗୋଟେ, ମିଶିକିରି ତାହା ଗୋଟିଏ ମିଶ୍ର କ୍ରିୟାରେ ପରିଣତ ହେଇଛି। ତାପରେ ଛିଣ୍ଡିବା, ଛିନ୍ନ ହେବା। ଶୋଇବା, ଶୟନ କରିବା। ଯଦି ପଡ଼ିବ ଶୋଇଲା, କ'ଣ ହବ? ହଁ, ଶୟନ କଲା। ଆଚ୍ଛା, ଶୋଇଛି ହବ? ହଁ, ଶୟନ କରିଛି। ସେମିତି କାନ୍ଦିବା, କ୍ରନ୍ଦନ କରିବା। କାନ୍ଦିଛି, କ୍ରନ୍ଦନ କରିଛି। କାନ୍ଦିଲା, କ୍ରନ୍ଦନ କଲା। ଗର୍ଜିବା କ'ଣ ହବ? ଗର୍ଜନ କରିବା। ଯଦି ପଡ଼ିବ ହସିଲା, ହାସ୍ୟ କଲା। କିନ୍ତୁ ହସିବା ଅଛି ଏଠି, ହାସ୍ୟ କରିବା। ସେମିତି ଓହ୍ଲାଇବା, ଅବତରଣ କରିବା। ଓହ୍ଲାଇଲା, ଅବତରଣ କଲା। ଓହ୍ଲାଇବ, ଅବତରଣ କରିବ। ଗାଉଛି, ଗାନ କରୁଛି। ଶୁଣିଲେ, ଶ୍ରବଣ କଲେ। ଶୁଣିବେ, ଶ୍ରବଣ କରିବେ। ଶୁଣିବ କ'ଣ ହବ? ହଁ, ଶ୍ରବଣ କରିବ। ଆଚ୍ଛା, ଦେଖିବ, ଦର୍ଶନ କରିବ। ନାଚିବ, ନୃତ୍ୟ କରିବ। ଯଦି ନାଚିବା ହବ, ନୃତ୍ୟ କରିବା। ଠିକ କହିଛ। ତାପରେ ଖାଇବାରେ କ'ଣ ହବ? ଭୋଜନ କରିବା। ଆଚ୍ଛା, ଖାଇବାଟା କ'ଣ? ଏଟା ଅମିଶ୍ର କ୍ରିୟା, ମନେ ରଖିଥା। ଭୋଜନ କରିବା ଯେତେବେଳେ ହେଇଯିବ, ଏଟା ହେଉଛି ମିଶ୍ର କ୍ରିୟା। ଜିଣିବା, ମିଶ୍ର କ୍ରିୟା କ'ଣ ହବ? ହଁ, ଜୟ କରିବା। ଯିବା କ'ଣ ହବ? ହଁ, ଗମନ କରିବା। ତାପରେ କିଣିବା, କ୍ରୟ କରିବା, ଠିକ କହିଛ। ଫେରିବା କ'ଣ ହବ? ହଁ, ପ୍ରତ୍ୟାବର୍ତ୍ତନ କରିବା। ତାପରେ ପିଇବାଟା କ'ଣ ହବ? ପାନ କରିବା। ଆଚ୍ଛା, ଦେଖିବ, ଦର୍ଶନ କରିବ। ଆଚ୍ଛା, ପିନ୍ଧିବା କ'ଣ ହବ?
ପରିଧାନ କରିବା। ହଁ, ଏଇଟା ପରିଧାନ ହବ। ପିନ୍ଧିଲା ହେଲେ ପରିଧାନ କଲା। ସେମିତି ଉଇଁଲେ କ'ଣ ହବ? ମିଶ୍ର କ୍ରିୟା ହବ ଉଦୟ ହେଲେ। ପଢ଼ିଲେ ପଠନ କଲେ। ଗାଇଲେ ଗାନ କଲେ। ଆଚ୍ଛା, ପାଚିବାର କ'ଣ ହବ? ପକ୍ୱ ହେବା। ଆଚ୍ଛା, ଉଠିବା ଉତ୍ଥିତ ହେବା। ପଡ଼ିବା ପତିତ ହେବା। ଉଠିବା ହେଲା ଉତ୍ଥିତ ହେବା। ପିଲାମାନେ, ଏଇ ମିଶ୍ର କ୍ରିୟା ମଧ୍ୟ ଆମର ପରୀକ୍ଷାରେ ଆସୁଛି। ତେଣୁ ତୁମେ ତାକୁ ଠିକ୍ ରୂପେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ପରୀକ୍ଷାରେ ଯେତେବେଳେ ଆସିବ ତୁମେ ତାକୁ ଠିକ୍ ଉତ୍ତର ଲେଖିପାରିବ। ଏବେ ପିଲାମାନେ, ଆମେ ଦେଖିବା ନାମଧାତୁ କ୍ରିୟା। ତ ପ୍ରଥମେ ଆଗେ ବୁଝିବା ଯେ ନାମଧାତୁ କ୍ରିୟା କାହାକୁ କହନ୍ତି। ପିଲାମାନେ, ନାମରୁ ଯେଉଁ କ୍ରିୟା ଜାତ ହୁଏ ତାହା ହେଉଛି ନାମଧାତୁ କ୍ରିୟା। ତାର ଆଉ ଗୋଟେ ଅନ୍ୟ ନାଁ ହେଉଛି କ'ଣ ନା ଶବ୍ଦଜ କ୍ରିୟା। ଏଇ ଶବ୍ଦଜ ଯେଉଁ ଆମ କ୍ରିୟାଟା ଜାତ ହେଲା ଶବ୍ଦରୁ ଜାତ, ତ ସେଇ ଶବ୍ଦଟା ଦୁଇ ପ୍ରକାର ହେଇଥିବ। ଗୋଟେ ହେଉଥିବ ବିଶେଷ୍ୟ ପଦ, ଗୋଟେ ହେଉଛି ବିଶେଷଣ ପଦ। ତେଣୁ ଆମେ ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ ବିଶେଷ୍ୟ ପଦର କିଛି ଶବ୍ଦ ନିଆଯାଇଛି, ତାକୁ ଆମେ କ'ଣ କରିବା ନେଇକରି ଆମର ନାମଧାତୁ କ୍ରିୟା ବା ତାକୁ ଆମେ କହିପାରିବା ଶବ୍ଦଜ କ୍ରିୟା, ଏଠି କହିପାରିବା ଶବ୍ଦଜ କ୍ରିୟା ଗଠନ କରିପାରିବା। ତ ପ୍ରଥମେ ଆସିଲା ନାକ। ଏଠି କ'ଣ ହବ? ସାଧାରଣତଃ ଏକାର ବା ଆକାର ବସିବ, ଏକାର ବା ଆକାର ବସିବ। ତାହେଲେ କ'ଣ ହବ? ନାକେଇବା ହେଇପାରିବ ବା ନାକାଇବା ହେଇପାରିବ। ହେଲା, ଉତ୍ତର କ'ଣ କରିବା ଆମେ? ନା ନା କେ ଇ ବା। ସେମିତି କରତ କ'ଣ ହବ? କରତେଇବା, କର ତେ ଇ ବା। ସେଇଭଳି କ'ଣ ହବ? କାଖ କୁହ। ହଁ, କା ଖେ ଇ ବା। ସେହିପରି ଜମା କ'ଣ ହବ? ଜ ମେ ଇ ବା। ଠିକ କହିଛ। ଚୂନ, ହଁ, ଚୁନେ ଇ ବା। ଦାନ୍ତ, ଠିକ କହିଛ, ଦାନ୍ତେଇବା, ଦାନ୍ତେ ଇ ବା। ତାପରେ ଧଳା, ଧଉଳେଇବା, ନାଇଁ କି? ଧ ଉ ଳେ ଇ ବା। ମୁଣ୍ଡ, ମୁଣ୍ଡେଇବା, ମୁଣ୍ଡେ ଇ ବା। ତାପରେ ଆଣ୍ଠୁ, ଆଣ୍ଠେଇବା, ଆଣ୍ଠେଇବା। ସେମିତି ବାଡ଼ି, ବାଡ଼େଇବା। ପେଟ, ପେଟେଇବା। ଗୋଡ଼, ଗୋଡ଼େଇବା। ଫେଣ, ଫେଣେଇବା। ପାଖ, ପାଖେଇବା। କୁହ ମୋ ସାଙ୍ଗରେ କୁହ। ପାଣି, ପାଣେଇବା। ପାଲ, ପାଲେଇବା ବା ପାଲାଇବା ବି ମଧ୍ୟ ହବ। ପିଲ, ପିଲେଇବା। ଧମକ, ଧମକେଇବା, କରେ କରାଉଛି। ଠୁଳ, ଠୁଳେଇବା। ଝାଳ, ଝାଳେଇବା। କାନ୍ଧ, କାନ୍ଧେଇବା। ଏଇଭଳି ଭାବରେ ଆମର ସବୁ ଏଗୁଡ଼ିକ ସବୁ ବିଶେଷ୍ୟ ପଦରୁ ନେଇକରି ଆମେ କ'ଣ କରିଛେ? ନାମଧାତୁ କ୍ରିୟା ଗଢ଼ିଛେ। ବର୍ତ୍ତମାନ ଦେଖିବା ଆମେ କ'ଣ ନା ବିଶେଷଣ। ଆହୁରି ବିଶେଷ ପଦ ଅଛି। ଶୋଷ, ଶୋଷେଇବା। ବାଟ, ବାଟେଇବା। ମୂଲ, ମୂଲେଇବା। ଆଉ ରହିଲା ମୁହଁ, ମୁହାଁଇବା। ଲଟା, ଲଟେଇବା। ଶୋଷ, ହଁ, ଶୋଷେଇବା। ରଙ୍ଗ, ରଙ୍ଗେଇବା। ଚେର, ଚେରେଇବା। ଗଜା, ଗଜେଇବା। ଓହଳ, ଓହଳେଇବା। ବର୍ତ୍ତମାନ ଦେଖିବା ଆମେ ବିଶେଷଣ ପଦ। ବିଶେଷଣ ପଦ ଜାଣିଛେ ଆମେ, ସାଧାରଣତଃ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବସେ, କେବଳ ବିଶେଷ୍ୟ ପଦଟାକୁ ଆହୁରି ଅଧିକ ଜଣେଇବା ପାଇଁ, ଟୁ ହାଇଲାଇଟ୍ ଦ ନାଉନ୍। ଆମର କ'ଣ କରାଯାଏ? ବିଶେଷଣ ପଦ ପ୍ରୟୋଗ କରାଯାଏ। ତେଣୁ ଏଠି ବ୍ୟବହାର କରାଯାଇଛି କ'ଣ ନା ଆଗ ଗୋଟେ ଶବ୍ଦ ଅଛି। ଆଗ କ'ଣ ହବ? ସେମିତି ଆଗେଇବା। ଉଚ୍ଚ, ଉଚେଇବା। ଉଷୁମ, ଉଷୁମେଇବା ବା ଉଷୁମାଇବା। ଉଷୁମେଇବା ହେବ, ଉଷୁମାଇବା ବି ହବ। ଓସାର, ଓସାରେଇବା ବା ଓସାରାଇବା, ଓସାରେଇବା ଠିକ ହବ। ଗୋଟା, ଗୋଟେଇବା। ମୋଟା, ମୋଟେଇବା। ପତଳାଟା କ'ଣ ହବ? ପତଳେଇବା ହେବ, ପତଳାଇବା ହେବ। ବହଳ, ବହଳେଇବା। ବଙ୍କା, ବଙ୍କେଇବା। ଢିଲା, ଢିଲେଇବା। ଛୋଟା, ଛୋଟେଇବା। ସଳଖ, ସଳଖେଇବା। ଶୀତଳ, ଶୀତଳେଇବା। ଠିକ କହିଛ। ମେଲା, ମେଲେଇବା। ଧଳା, ଧଳେଇବା ହବନି, ଧଉଳେଇବା ହବ। ଆଚ୍ଛା, ତାପରେ ଆମର ରହିଲା ଏଠି, ହଁ, ତରଳ, ତରଳେଇବା। ଚିକଣ, ଚିକଣେଇବା। ଚଉତ, ଚଉତେଇବା। ପାକଳ, ପାକଳେଇବା। ଗୁଣ୍ଡ, ଗୁଣ୍ଡେଇବା, ନାଇଁ କି? ଉଜ୍ଜଳ, ଉଜ୍ଜଳେଇବା। ଏଇଭଳି ଭାବରେ ପିଲାମାନେ, ଆମର ବେଳେବେଳେ କ'ଣ ହେଉଛି ନା ବିଭିନ୍ନ ପରୀକ୍ଷାରେ ଏଇ ନାମଧାତୁ ରୁ କିଛି ପ୍ରଶ୍ନ ଆସୁଛି, ପଡ଼ିଯାଇଥିବା ପ୍ରଶ୍ନ, ଆମେ ନାମଧାତୁ କ୍ରିୟା ଚିହ୍ନଟ କରିବା। ତ ନିଶ୍ଚିତ ତମେ ୟାକୁ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ନିଶ୍ଚିତ ଭାବରେ ଏଇ ନାମଧାତୁ କ୍ରିୟା ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଆସିବ, ତମେ ତାର ସଠିକ ଉତ୍ତର ଦେଇପାରିବ।